ସାଙ୍ଗମାନେ, ଆପଣମାନଙ୍କ ସହିତ କେବେ ସ୍କାମ୍ ହେଇଛି କି? ଯଦି ସ୍କାମ୍ ହେଇନାହିଁ ଦେଖନ୍ତୁ, ଯଦି ସ୍କାମ୍ ହେଇଛି ବି ଦେଖନ୍ତୁ, କାରଣ ମୋ ସହିତ ସ୍କାମ୍ ହେବାକୁ ଯାଉଥିଲା ଆଉ ମୁଁ ସେଥିରୁ କେମିତି ବଞ୍ଚିତ ହେଇଛି କି କେତେ ମୁଁ କ୍ଷତିପୂରଣ ବାବଦରେ ଗଣିଛି, ସେସବୁ ବିଷୟରେ ନିଶ୍ଚିତ ଆପଣମାନଙ୍କ ସହିତ ଆଲୋଚନା କରିବି। ଭିଡ଼ିଓର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ବାକି ରହିଲା ସାଙ୍ଗମାନେ, ଚାଲନ୍ତୁ ଆଜିର ଟପିକକୁ ଜୋରଦାର ଭାବରେ ଷ୍ଟାର୍ଟ କରିବା। ସେଥିପାଇଁ ଆମେ 4 ଦିନ ହେଲା ଆଜ୍ଞା ବ୍ଲଗ୍ ଅପଲୋଡ଼ କରିପାରୁନୁ, କାରଣ ସେଇ କାମରେ ହିଁ ଆମେ ରହିଯାଇଥିଲୁ। ଚାଲ। Hey guys, welcome back to my YouTube channel Kumbhakarna Diary. ସାଙ୍ଗମାନେ, ମୁଁ ବିଦ୍ୟାଧର ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁମ୍ଭକର୍ଣ୍ଣ ଡାଏରୀକୁ। ଆଉ ସାଙ୍ଗମାନେ, ଯେଉଁମାନେ କୁମ୍ଭକର୍ଣ୍ଣ ଡାଏରୀକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟରେ ଭରପୁର ମାନେ ଫାଇଦା ଉଠାନ୍ତୁ। ଆଉ ବାକି ରହିଲା, ଆପଣମାନେ ତ ଥମ୍ବନେଲ୍ ଦେଖିକି ଟପିକ୍ ଜାଣି ଯାଇଥିବେ। ତ ଠିକ୍ ଅଛି, ଚାଲନ୍ତୁ ଯିବା, ଟପିକ୍ ତ ଆରମ୍ଭ କରିବା। ତା ପୂର୍ବରୁ କିଛି ଦୁଃଖ ସୁଖ ବି ହେଇଯିବା, ଆମ ମନର କିଛି ଦୁଃଖ ବି ଆପଣମାନଙ୍କୁ ଜଣାଇବା। ଆଉ ଆପଣମାନଙ୍କର ଯଦି କିଛି ସୁଖ ଦୁଃଖ ଆମ ସହିତ ସେୟାର କରିବାର ଅଛି, ତ କମେଣ୍ଟ ବକ୍ସ ଆପଣଙ୍କ ପାଇଁ ଖୋଲା ପଡ଼ିଛି। କମେଣ୍ଟ ବକ୍ସ ମାଧ୍ୟମରେ ଆପଣମାନେ ନିଶ୍ଚିତ ଆମକୁ ଜଣାନ୍ତୁ। ତ ଚାଲ, ଆଜି କିଛି ବାର୍ତ୍ତାଳାପ ଷ୍ଟାର୍ଟ କରିଦେବା। ତ ଛୋଟିଆ ବିଜନେସଟି ମୁଁ ରିଷ୍ଟାର୍ଟ କରିଛି, କାରଣ ଆଗରୁ ମୁଁ ଆମର ସେ ବିଜନେସଟି ଥିଲା, ମିକ୍ସଚର ଫ୍ୟାକ୍ଟ୍ରିର ବିଜନେସ୍। ତ ମୁଁ ସେଟାକୁ ରିଷ୍ଟାର୍ଟ କରିଛି ଆଉ ଥରେ। ତ ସେଥିପାଇଁ ମୁଁ ଦେଖିଲି ମୋର ତ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମୁଁ ଗୋଟେ ଦୁଇଟା ଭିଡ଼ିଓ ପକେଇଦେବି, ଯେଉଁଥିପାଇଁ ଆମର ମାର୍କେଟିଂରେ ହାଲକା ଫୁଲକା ମାର୍କେଟିଂ ହେଇଯିବ। ତ ସେଥିପାଇଁ ମୁଁ ଭିଡ଼ିଓ ପକେଇଦେଲି ଆଉ ଡିସପ୍ଲେରେ ମୋ ନମ୍ବର ବି ଶୋ କରେଇଦେଲି। ତ ତାର କିଛି ଫାଇଦା ଉଠେଇବାକୁ ଯାଇ କିଛି ସ୍କାମର ମୋ ସହିତ କନେକ୍ଟ ହେଇଗଲେ। ଜେନୁଇନ୍ ଲୋକ ବି କନେକ୍ଟ ହେଇଛନ୍ତି, କିନ୍ତୁ ଯେହେତୁ ଆମର ବସ୍ର କନେକ୍ସନ୍ ସବୁ ଏରିଆକୁ ନାହିଁ, ସେଥିପାଇଁ ବହୁତ ଦୂରରୁ ଅର୍ଡ଼ର ଗୁଡ଼ାଏ ଆସିଛି, ତ ଦେଇ ହେଇନାହିଁ। ଲୋକାଲରେ ଯେଉଁ ଅର୍ଡ଼ର ଅଛି, ସେଗୁଡ଼ା ଦେବାକୁ ଆମେ ଚେଷ୍ଟା ଚଲେଇଛୁ। ଆଉ ବାକି ରହିଲା, ସ୍କାମର ମାନେ କନେକ୍ଟ ହେଇଗଲେ। ତ ସେଥିମଧ୍ୟରୁ ଗୋଟେ ବହୁତ ବଡ଼ ସ୍କାମର ଟିକେ କନେକ୍ଟ ହେଇଥିଲା ଆମ ସହିତ। ସେ କ'ଣ କହିଲା ନା, ମୁଁ କୋରାପୁଟ ଅଫିସରୁ କହୁଛି, କେଭିଆଇସି ଅଫିସରୁ, ମୁଁ ଏଇ ଅଫିସର କି ସେ ଅଫିସର କ'ଣ ଗୋଟେ କହିଦେଲା, ମୁଁ ଏମିତି ଅଫିସର ଅଛି, ଏବେ ସୁନ୍ଦରଗଡ଼ରେ ରହିଯାଇଛି, କ'ଣ ଆମର ଅଡ଼ିଟ୍ରେ ଅଛି, audit officer, chief audit officer, ଏମିତି କ'ଣ ସବୁ କହିଦେଇଗଲା ଇଂଲିଶରେ। ତ ଠିକ୍ ଅଛି, ଅଫିସର ବୋଲି ମୁଁ ଠିକ୍ ଅଛି, ମୁଁ କହିଲି ହଉ, ଯଦି କଲ୍ କରିଛନ୍ତି କିଏ ନା କ'ଣ ଆମର ଫୁଡ୍ ପ୍ରଡକ୍ଟ ଦରକାର ହେଉଛି, ନମକିନ୍ ଆଇଟମ୍, ମିଶନ ଶକ୍ତିର ସମସ୍ତ କ୍ୟାଫେକୁ ଆମର ମାଲ ଯାଉଛି, ମୋ ଅଣ୍ଡରରେ 8ଟା ଡିଷ୍ଟ୍ରିକ୍ଟ ଅଛି। ତ ତମେ ଯଦି ଚାହିଁବ ଆମ ସହିତ ଯୋଡ଼ି ହେଇପାରିବ, ଆଉ ଆମକୁ ଯଦି ପ୍ରଥମରୁ ମାଲ ଦେବାରେ ଠିକ୍ ଠାକ୍ରେ ଦେଇପାରିଲ, ତ ଆଗକୁ ଆମର ବହୁତ ଗୁଡ଼ିଏ ଆଇଟମ୍ ଅଛି, ବିସ୍କେଟ୍ ଅଛି, କେକ୍ ଆଇଟମ୍ ଅଛି, ଏମିତି ବହୁତ ଗୁଡ଼ିଏ ଆଇଟମ୍ ଅଛି। ମୋର ବି ବହୁତ ଗୁଡ଼ିଏ ସାଙ୍ଗସାଥି ଅଛନ୍ତି ଯେଉଁମାନେ ଅଲଗା ଡିଷ୍ଟ୍ରିକ୍ଟର ହେଡ଼୍ ହେଇକି ଅଛନ୍ତି, ସେମାନଙ୍କୁ ମଧ୍ୟ ମୁଁ କହିଦେବି, ଆପଣଙ୍କଠୁ ମାଲ ଅର୍ଡ଼ର କରିବେ ଆଉ ଠିକ୍ଠାକ୍ ଲାଗିଲେ ଆପଣଙ୍କର 3 କୋଟି ଟଙ୍କାର ଫାଷ୍ଟ ଅର୍ଡ଼ର ଦିଆଯିବ। ତ ସେଇ 3 କୋଟି ଟଙ୍କାର ଅର୍ଡ଼ରକୁ ବର୍ଷେ 2 ବର୍ଷ ଭିତରେ ଆପଣ କ୍ଲୋଜ୍ କରିବେ। ତାପରେ ତା ମଝିରେ ମଝିରେ ବି ବହୁତ ବଡ଼ ବଡ଼ ଅର୍ଡ଼ର ଆସିବ, ସେଗୁଡ଼ାକ ବି ମଧ୍ୟ ଆପଣମାନଙ୍କୁ ଦେବୁ ଆଉ ଆପଣ ନିଶ୍ଚିତ ଆପଣଙ୍କ ଫ୍ୟାକ୍ଟ୍ରିଟିକୁ ଡେଭଲପ୍ କରିପାରିବେ ଆଉ ଇନଫ୍ରାଷ୍ଟ୍ରକ୍ଚର ବଢ଼େଇବାରେ ବି ବହୁତ ବଢ଼ିଆ ହେବ। ତ ସେଇଟା ଗୋଟେ ଲୋଭ ଲାଗିଗଲା ମୋତେ, ମୁଁ ତାଙ୍କ ସହିତ କନେକ୍ଟ ହେଇଗଲି। ମୁଁ ତ ଏପର୍ଯ୍ୟନ୍ତ ଜାଣିନି ନା ସେ ସ୍କାମର ବୋଲି। ତ ଚାଲିଲା ଭେରିଫାଇ ପ୍ରୋସେସ୍ ମୋର ଚାଲିଲା, ଭିତରେ ଭିତରେ ତାଙ୍କ ସହିତ ବି କଥାବାର୍ତ୍ତା ଚାଲିଲା। ତ ଠିକ୍ ଅଛି, କ'ଣ ହେଲା କ'ଣ ନାହିଁ ଆଗକୁ ଜାଣିବା। ଠିକ୍ ଅଛି, ଆସ ଆମର। ତ ଠିକ୍ ଅଛି, ଚାଲନ୍ତୁ ଚାଲନ୍ତୁ ଯିବା ଆମର ସ୍କାମର ସବଜେକ୍ଟକୁ ଆଉ ଥରେ ରିଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆପଣମାନଙ୍କୁ କହିଥିଲି, ମୋତେ ତ 3 କୋଟି ଟଙ୍କାର ଅର୍ଡ଼ର ସେ ଲୋଭ ଦେଖେଇ ଦେଇଥିଲେ। ତ ମୁଁ ଭାବିଲି ଠିକ୍ ଅଛି, କାଳେ ଜେନୁଇନ୍ ଲୋକ ମୋ ସହିତ କନେକ୍ଟ ହେଇଗଲେ ଆଉ ଆମେ ତ ଷ୍ଟାର୍ଟଅପ୍ ଫାର୍ଟଅପ୍ ଉପରେ ଟିକେ ଇଣ୍ଟରେଷ୍ଟେଡ୍। ମୁଁ ବି ତାଙ୍କୁ ଟିକେ କହିଦେଲି, ନାଇଁ ମୁଁ ଏମିତି ଏମିତି ଷ୍ଟାର୍ଟଅପ୍ ଇଣ୍ଡିଆରୁ ରେକଗ୍ନିସନ୍ ପାଇଛି, ଷ୍ଟାର୍ଟଅପ୍ ଓଡ଼ିଶାରୁ ମଧ୍ୟ ପାଇଛି, ଏମିତି ବହୁତ ଗୁଡ଼ିଏ କଥା ମୁଁ କହିଦେଲି, କାରଣ ମୋର ଯେତିକି ଅଛି କ୍ୱାଲିଫିକେସନ୍ ସେସବୁକୁ ଜଣେଇବାକୁ ଟ୍ରାଏ କଲି, କାରଣ ବିଜନେସ୍ ଡିଲ୍ ଟିକେ ଗଭର୍ଣ୍ଣମେଣ୍ଟ ସହିତ ହେଇଗଲେ ବହୁତ ବଢ଼ିଆ ହେବ ବୋଲି ଭାବିକି। ତ ଏମିତି କନେକ୍ସନ୍ ଆମର ବଢ଼ିଗଲା। 2 ଦିନ 3 ଦିନ ଧରି ଚାଲିଲା ବାର୍ତ୍ତାଳାପ। ସେମାନେ ବି ଆପ୍ଲିକେସନ୍ ପ୍ରୋସେସ୍ ମୋତେ କହିଦେଲେ, ଆପ୍ଲିକେସନ୍ ଏମିତି ଦିଅ, ସେମିତି କର, ଏଇଆ କର, ସେୟା କର। ଆଉ ଆପ୍ଲିକେସନ୍ ବି ମୁଁ ଲେଖା ଲେଖି କରିଦେଲି, ରେଡ଼ି ରାଡ଼ କରିକି ଡକୁମେଣ୍ଟ ଫକୁମେଣ୍ଟ ସବୁ ରେଡ଼ି କରିଦେଲି। ତାପରେ ଷ୍ଟାର୍ଟ ହେଇଗଲା। ମୁଁ ୱେଟ୍ କରିଥିଲି ଆକ୍ଚୁଆଲରେ କେଉଁ ମୁହୂର୍ତ୍ତରେ ମୋ ପାଖକୁ ପଇସା ମାଗିବାର ସମୟ ତାଙ୍କର ପଡ଼ିବ, କେଉଁ ସମୟରେ ମୋତେ ପଇସାଟା ମାଗୁଛନ୍ତି। ତ ସେଇ ଗୋଟାକୁ ଅପେକ୍ଷା କରିଥିଲି, କାରଣ ସେ ମୋତେ ପ୍ରଥମରୁ ଡିସକ୍ଲୋଜ୍ କରିଦେଇଥିଲେ ଯେ ନାଇଁ, ପଇସାର କୌଣସି ଟଙ୍କାଟା ଆବଶ୍ୟକତା ନାହିଁ ଆଉ ଆପଣ ପ୍ରଥମେ ଆପ୍ଲିକେସନ୍ ଫିଲ୍ କରନ୍ତୁ, ମୁଁ ଉପର ଅଫିସରଙ୍କୁ କହିଦେଇଛି ଯେ ଭଲ ପିଲା ଜଣେ ଆମ ସହିତ କନେକ୍ଟ ହେଇଛନ୍ତି ଆଉ ଆମ ସହିତ ଯିଏ ପ୍ରଥମରୁ ରହେ ସେ ଜୀବନ ସାରା ଆମକୁ ମନେ ପକାଏ, ଏମିତି ସବୁ ଯେଉଁ କଥା କହିକି ମୋତେ ଇମ୍ପ୍ରେସ୍ କରିଦେଇଥିଲେ। ତ ମୁଁ ଠିକ୍ ଅଛି, ମୁଁ କହିଲି ଆଉ ଆପ୍ଲିକେସନ୍ ମୁଁ ରେଡ଼ି କରିଦେଉଛି, କାରଣ 8ଟା ଡିଷ୍ଟ୍ରିକ୍ଟ କି ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଗୋଟେ ଲେଖା ଆପ୍ଲିକେସନ୍ ଯିବ, ତ ତିନି ଜଣ ଅଫିସର ଭେରିଫାଇ କରିବେ ତାଙ୍କର କେଉଁ ଲେବୁଲ୍ ଅନୁସାରେ, ଏମିତି କହିଦେଲେ। ତ ମୁଁ 8ଟା ଆପ୍ଲିକେସନ୍ ରେଡ଼ି କରିଦେଲି, ବହୁତ ଗୁଡ଼ିଏ ଡକୁମେଣ୍ଟ ଜେରକ୍ସ 200 300 ଟଙ୍କାର କରିଦେଲି। ତା ସାଥିରେ ପାର୍ସଲ ପ୍ୟାକିଂ କରିଦେଲି 8ଟା ସାମ୍ପୁଲ। ତ ମିକ୍ସଚରର 8ଟା ସାମ୍ପୁଲ ହାଫ୍ କେଜିଆ ପାଖାପାଖି 10 କିଲୋ ପାଖାପାଖି ମୁଁ ପ୍ୟାକିଂ କରିଦେଲି। ତ ତାକୁ ପ୍ୟାକିଂ କରିକି ବସ୍ରେ ଦେବଗଡ଼, ସରି, ବଡ଼ଗଡ଼ ପଠେଇବା କଥା। କିନ୍ତୁ ସେଇ ମୁହୂର୍ତ୍ତରେ ମୋତେ ହଠାତ୍ କହିଦେଲେ ଯେ ଦେଖନ୍ତୁ, ତିନି ଜଣ ଅଫିସର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଭେରିଫାଏ କରିବେ। ତ ତିନି ଜଣ ଲାଖକୁ ପ୍ରତ୍ୟେକ, ମୁଁ ପ୍ରଥମରୁ କହିଛି ଆଜ୍ଞା ଆପଣଙ୍କୁ ଯେ ଟିକେ ମୁହଁ ମିଠା କରିବାର ଅଛି ଅଫିସର ଯେତେବେଳେ ଭେରିଫାଏ କରିବେ।
ତ ସେଇ ଜିନିଷଟା ସିଏ ମୋତେ କହିଲେ। ମୁଁ କହିଲି, ମୁହଁ ମିଠା ଯଦି କରିବାର ଅଛି ତ ମିଠା ମୁଁ ପଠେଇଦେବି ପ୍ୟାକିଂ କରିକି, ଯେମିତି ମିକ୍ସଚର ପଠେଇଛି। ସେ କହିଲେ, ଥୋଡ଼ି ନା ମିଠା ପଠାଯାଏ, ମିଠା ପଠାଇଲେ କ'ଣ ରହିବ? 4 ଦିନ, 6 ଦିନ, 8 ଦିନ ଲାଗିପାରେ ଅଫିସର ପାଖକୁ କାଗଜପତ୍ର କଲା ବେଳକୁ। ତ ଆପଣ ଗୋଟେ କାମ କରନ୍ତୁ, କିଛି ଟେନସନ୍ ନିଅନ୍ତୁନି, ଆପଣଙ୍କୁ ଯାହା ବି ପଇସା ସବୁ ଇନିସିଆଲ ଷ୍ଟେଜରେ ଖର୍ଚ୍ଚ ହେଉଛି, ଆମେ ଗୋଟେ ବିଲ୍ କରିଦେବୁ ସାମ୍ପୁଲ ଟେଷ୍ଟ ପାଇଁ। ତ ସେ ବିଲ୍ରେ ଯେଉଁ ଅଧିକ ପଇସା ଆମେ ଟିକେ ଲେଖିକି କରିଦେବୁ, ଆପଣ କିଛି ରଖିଦେବେ, ଆମେ କିଛି ରଖିଦେବୁ, ଏଇଭଳିଆ ମୋତେ ବତେଇଦେଲେ। ମୁଁ କହିଲି, ସେମିତି କେମିତି ହେବ ଆଜ୍ଞା? ମୋର କେତେ ଖର୍ଚ୍ଚ ହେବ, କ'ଣ ନାହିଁ, ମୁଁ ଆଗୁଆ କେମିତି କରିଚାଲିବି? ନା, ଠିକ୍ ଅଛି, ଆପଣ କିଛି କରନ୍ତୁନି, ମିଠା ପ୍ୟାକେଟରେ କେତେ ଟଙ୍କା ଖର୍ଚ୍ଚ? 200 ଟଙ୍କା, 100-200 ଟଙ୍କା ଖର୍ଚ୍ଚ। ଆପଣ ଗୋଟେ କାମ କରନ୍ତୁ, 200 ଟଙ୍କା ଲେଖା ହିସାବରେ 24 ଜଣଙ୍କୁ 4800 ଟଙ୍କା ଆପଣ ପ୍ରତ୍ୟେକ ପାର୍ସଲ ଭିତରେ ପଠେଇ ଦିଅନ୍ତୁ ସେପାରେଟ୍ କରିକି। 8 ତିରି, ସରି, 2 ତିରିକି 600 ଲାଗେ, ଚାରିଟା ଆଠଟା ପ୍ୟାକେଟ୍ 600 ନା 4800, 4800 ଟଙ୍କା ପ୍ୟାକିଂ କରିକି ପଠେଇ ଦିଅନ୍ତୁ। ମୁଁ ଭାଇ ସେଇଠି ଟିକେ ସକ୍ ହେଇଗଲି, କାରଣ କିଛି ବି ହେଇନି, ଫୋନ୍ କଲ୍ ମାଧ୍ୟମରେ ଗୋଟେ ଆପ୍ଲିକେସନ୍ କ'ଣ ଡାକିଦେଲେ। ସେଥିରେ ପୁଣି କେଉଁ ଅଫିସକୁ ଯିବ ଆଡ୍ରେସ୍ ନାହିଁ, ଖାଲି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏଇ ଡିପାର୍ଟମେଣ୍ଟ ଏମିତି ଲେଖା ହେଇଛି, କିନ୍ତୁ ଅଫିସର ଆଡ୍ରେସ୍ ନାହିଁ ଆପ୍ଲିକେସନରେ। କି ଅଫିସ କି ମାନେ ଆପ୍ଲିକେସନଟା ଯଦି ଅଫିସରେ ଯାଇକି ସବମିଟ୍, ସାମ୍ପୁଲଟା ଯାଇକି ସବମିଟ୍ ଅଫିସରେ କରିବାକୁ କହିଥାନ୍ତେ, ମୋତେ ଠିକ୍ ଲାଗିଥାନ୍ତା, ଜେନୁଇନ୍ ଲାଗିଥାନ୍ତା। ପଇସା ଭାଇ ତା ପରବର୍ତ୍ତୀ ମୁହୂର୍ତ୍ତରେ ଏଇ 4000 5000 ସ୍କାମ୍ ହେଇଥିଲେ ମୁଁ ଚଳି ଯାଇଥାନ୍ତା। କିନ୍ତୁ ପ୍ରଥମ ମୋତେ କୁହାଯାଉଛି ଆପ୍ଲିକେସନଟା ବସ୍ ମାଧ୍ୟମରେ ପଠେଇବାକୁ, ଗୋଟେ ଟୋଟାଲ ପେଟି କରିକି ଆଠଟା ଯାକ ଅଫିସ ପାଇଁ ଗୋଟେ ବସ୍ରେ ଗୋଟେ ପାର୍ସଲ କରିକି ପଠେଇବା, ସେଠୁ କୁଆଡ଼େ ଯିବ ଆପ୍ଲିକେସନ କିଏ ଜାଣିଛି। ତ ଏଇଆ ଭାବିକି ମୁଁ ଜାଣିଗଲି ଯେ ଇଏ ଟୋଟାଲି ଭାବରେ ଫ୍ରଡ୍। ତ ସେଇଠି କନେକ୍ସନ କଟ୍। ସେ କଲ୍ କଲା, ତାକୁ ଡାଇରେକ୍ଟଲି ସେ ଲୋକକୁ ମୁଁ ଭାଇ କହିଦେଲି, ଯଦି ଆପଣ ସତରେ ଜେନୁଇନ୍ ଲୋକ, ଜେନୁଇନ୍ ଡିଲ୍ କରିବାକୁ ଚାହୁଁଛନ୍ତି, ତ ମୁଁ ବି ରେଡ଼ି ଅଛି କାମ କରିବା ପାଇଁ। ଫେଜ୍ ଫେଜ୍ ୱାଇଜ୍ରେ ମୋତେ 3 କୋଟିର ଆବଶ୍ୟକତା ନାହିଁ, ଯେତିକି ଯେତିକି ଅଳ୍ପ ଅଳ୍ପ କାମ ମୋଠୁ ଅର୍ଡ଼ର ନେବେ, ସେତିକି ସେତିକି ପେମେଣ୍ଟ ମୋତେ ଦେଇଦେବେ। ତ ଠିକ୍ ଅଛି, କେମିତି କ'ଣ କାମ କରିବା ମୋତେ କୁହନ୍ତୁ, ଆଉ ଯଦି ଚାହିଁବେ ଅଫିସର ଆଡ୍ରେସ୍ ଦିଅନ୍ତୁ, ମୁଁ ଅଫିସ ଆଡ୍ରେସ୍ ଯାଇକି ଆପଣଙ୍କୁ ଦେଖା କରିବି, ନହେଲେ ଯେଉଁ ଅଫିସରଙ୍କ ପାଖକୁ ମୁଁ ଆପ୍ଲିକେସନ ଦେବାର ଅଛି ସେଠି ନିଜେ ଯାଇକି ଆପ୍ଲିକେସନ ଦେବି। ସେଠି ଖର୍ଚ୍ଚ ଯାହା ବି ଦେବାକୁ ପଡ଼େ କି ଯାହା ମିଠା ମୁହଁ ମିଠା କରିବାକୁ ପଡ଼େ, ମୁଁ ଦେବାକୁ ରାଜି ଅଛି। କିନ୍ତୁ ବସ୍ ମାଧ୍ୟମରେ ମୁଁ ଏତେ ସବୁ ଖର୍ଚ୍ଚ ମାନେ ଷ୍ଟାର୍ଟିଂ ଫେଜ୍ରେ 5-7 ହଜାର ଖର୍ଚ୍ଚ କରିବାକୁ ଚାହୁଁନାହିଁ। ତ ଠିକ୍ ଅଛି, ଆପଣ ଯଦି ଡିଲ୍ କରିବାକୁ ଚାହୁଁଛନ୍ତି ମୋତେ କଲ୍ ବ୍ୟାକ୍ କରନ୍ତୁ, ନଚେତ ମେସେଜ ଫେସେଜ କରନ୍ତୁ, ଅଫିସ ଆଡ୍ରେସ୍ ପଠାନ୍ତୁ, ମେଲ୍ ଆଇଡି ପଠାନ୍ତୁ। ତ ତା ପରଠୁ ମୋ ପାଖକୁ କଲ୍ ବନ୍ଦ, ମେସେଜ ବନ୍ଦ, ସବୁ ପ୍ରକାର ସିଷ୍ଟମ ବନ୍ଦ। ତ ମୁଁ ଜାଣିଗଲି ଏ ଜେନୁଇନ୍ ଲୋକ ନୁହେଁ। ତ ଠିକ୍ ଅଛି, ଏମିତି ଭାଇ ସମସ୍ତଙ୍କ ଲାଇଫରେ ସ୍କାମ୍ ହେଉଛି ବହୁତ ପ୍ରକାର। ଏବେ କ୍ରେଡିଟ୍ କାର୍ଡ଼ ସ୍କାମ୍ ଚାଲିଛି ବହୁତ, କାରଣ ଫୋନ୍ କରିଦେଉଛନ୍ତି, ତମର ଏଇଟା ଭେରିଫାଇ ହେବ, ସେଇଟା ଭେରିଫାଇ ହେବ, ଆପଣ ଏଇଟା ପଠାନ୍ତୁ, ସେଇଟା ପଠାନ୍ତୁ, ଏମିତି କହିଦେଇକି ତ ଲୁଟି ନେଇଯାଉଛନ୍ତି। ତ କ୍ରେଡିଟ୍ କାର୍ଡ଼ ସ୍କାମ୍ ପ୍ରତ୍ୟେକ ଗାଁରେ ହେଉଛି, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଯେଉଁମାନଙ୍କ ସହିତ ହେଇଛି ବି ଜାଣିଥିବେ। ଠିକ୍ ଅଛି, ଏମିତି ବହୁତ ପ୍ରକାର ଅନଲାଇନ୍ ଠକ ବୁଲୁଛନ୍ତି। ଆପଣ ନମ୍ବର ବି ଯଦି ଅନଲାଇନ୍ରେ କେଉଁଠି ଶୋ କରୁଛନ୍ତି, ତ ସେମାନଙ୍କ ଠାରୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଆଉ ନିଜ ଭିତରେ ନିଜେ ଟିକେ ଭେରିଫାଇ ଚଲେଇଥିବେ। ଯେଉଁଠି ପଇସା ପତ୍ରର କଥା ଆସିବ, ଠିକ୍ ଠାକ୍ ଲାଗୁଛି ଯଦି ଭାଇ ଆଗକୁ ବଡ଼, ନହେଲେ ସ୍କାମ୍ରେ ପଡ଼। ଠିକ୍ ଅଛି, ତ ଏମିତି ଥିଲା ମୋର ସ୍କାମ୍ର ପରିବେଶ, ସ୍କାମ୍ର ଦୃଶ୍ୟ ଆପଣମାନଙ୍କୁ ସେୟାର କଲି। ଯଦି ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ଭଲ ଲାଗିଛି, ଲାଇକ୍ ସେୟାର କରିଦିଅନ୍ତୁ। ମୁଁ ଏଇଠି ରହିଲି, ଧନ୍ୟବାଦ।